ଗୁଡ୍ ଇଭିନିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଖବର, ବଜେଟ୍ ପାଇଁ ପ୍ରସ୍ତୁତି ଆରମ୍ଭ କଲାଣି ଅର୍ଥ ବିଭାଗ। 2022 ଏବଂ 23 ଆର୍ଥିକ ବଜେଟ୍ ପାଇଁ ଅର୍ଥ ବିଭାଗ ସବୁ ବିଭାଗର ମତାମତ ଲୋଡ଼ିଛି। ଆସନ୍ତା ଡିସେମ୍ବର 15 ସୁଦ୍ଧା ପୂର୍ଣ୍ଣାଙ୍ଗ ବଜେଟ୍ ପାଇଁ ପ୍ରସ୍ତାବ ପଠାଇବା ନେଇ ସବୁ ବିଭାଗକୁ ନେଇ ଚିଠି ଲେଖିଛି ଅର୍ଥ ବିଭାଗ। ସେପଟେ ରାଜ୍ୟ ସରକାରଙ୍କ ବଜେଟ୍ ପ୍ରସ୍ତୁତିକୁ ନେଇ ରାଜନୀତି ମଧ୍ୟ ଜୋର ଧରିଛି। ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ସରକାର କିଛି ନୂତନ ସ୍କିମ୍ ଘୋଷଣା କରିବେ ବୋଲି ବିରୋଧୀ ମଧ୍ୟ କହିଛନ୍ତି, ଯାହାର ଦୃଢ଼ ଜବାବ ଦେଇଛନ୍ତି ଶାସକ ଦଳ। ଆରମ୍ଭ ହୋଇଯାଇଛି ବିଜେଡ଼ିର ପ୍ରସ୍ତୁତି। ଆଗାମୀ ବଜେଟ୍ ପାଇଁ ସବୁ ବିଭାଗକୁ ପ୍ରସ୍ତାବ ମାଗିଛି ଅର୍ଥ ବିଭାଗ। ଏପର୍ଯ୍ୟନ୍ତ 1,72,000 କୋଟିରେ ବଜେଟ୍ ପହଞ୍ଚିଯିବାର ନେଇ ମଧ୍ୟ ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ଘଡ଼ିସନ୍ଧି ସମୟ ଦେଇ ଗତି କରୁଛି ରାଜ୍ୟ କଂଗ୍ରେସ, ଏହା କହିଛନ୍ତି ଚିରଞ୍ଜୀବୀ ବିଶ୍ୱାଳ। କଂଗ୍ରେସରେ କିଛି ଭଲ ନାହିଁ, ଏ କଥାକୁ ମାନିଛନ୍ତି ଦଳର ବରିଷ୍ଠ ନେତା ତଥା ଚିରଞ୍ଜୀବୀ ବିଶ୍ୱାଳ। ରାଜ୍ୟ କଂଗ୍ରେସ ଏବେ ଘଡ଼ିକେ ଘଡ଼ି ସମୟ ଦେଇ ଗତି କରୁଥିବା ନେଇ କହିଛନ୍ତି ଚିରଞ୍ଜୀବୀ। ପିପିଲିରେ କଂଗ୍ରେସ ମାତ୍ର 4000 ଭୋଟ ପାଇବା ନେଇ ଦଳ ନେତା ଏବଂ କର୍ମୀଙ୍କୁ କ୍ଷୁବ୍ଧ କରିଛି, ଯାହାର ପ୍ରତିଫଳନ କଂଗ୍ରେସ ଭବନ ସମ୍ମୁଖରେ ହୋଇଥିଲା। କିଛି କଂଗ୍ରେସ କର୍ମୀ ଦଳୀୟ ସଭାପତିଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ନେତୃତ୍ୱ ପରିବର୍ତ୍ତନ ପାଇଁ ଦାବି କରିଥିଲେ। ଏହାକୁ ନେଇ ଚିରଞ୍ଜୀବୀ କହିଛନ୍ତି ଯେ ନେତୃତ୍ୱ ପରିବର୍ତ୍ତନ ନିଷ୍ପତ୍ତି ହାଇକମାଣ୍ଡ ନେବେ। ଦଳର ପରିଚାଳନା ଯଦି କାହାର କୌଣସି ଆପତ୍ତି ଥାଏ, ତେବେ ସେମାନେ ହାଇକମାଣ୍ଡଙ୍କ ସହ ଆଲୋଚନା କରନ୍ତୁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ମହଙ୍ଗା ମାଡ଼, ବଢ଼ିଯାଇଛି ରୋଷେଇ ଗ୍ୟାସ୍। ମାସ ଆରମ୍ଭରୁ ଗ୍ରାହକଙ୍କୁ ମହଙ୍ଗା ମାଡ଼ ହୋଇଛି। ସାଧାରଣ ଖାଉଟିଙ୍କ ଉପରେ ପୁଣି ମହଙ୍ଗା ମାଡ଼ ପଡ଼ିଛି। ପୁଣି ରନ୍ଧନ ଗ୍ୟାସ୍ ଦର ବୃଦ୍ଧି କରିଛନ୍ତି ପେଟ୍ରୋଲିୟମ କମ୍ପାନୀ। ସିଲିଣ୍ଡର ପିଛା ବୃଦ୍ଧି ପାଇଛି 15 ଟଙ୍କା। ଫଳରେ ଭୁବନେଶ୍ୱରରେ ରୋଷେଇ ଗ୍ୟାସ୍ ସିଲିଣ୍ଡର ପିଛା 926 ଟଙ୍କାରେ ପହଞ୍ଚି ଯାଇଛି। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ଫଳରେ ଖୁଚୁରା ବଜାରରେ ମହଙ୍ଗା ମାଡ଼ ହୋଇଛି ବୋଲି ପେଟ୍ରୋଲିୟମ ଉତ୍ପାଦ ଦର ବୃଦ୍ଧି ପାଇଛି। 4 ମାସ ହେଲା ଲଗାତାର ରୋଷେଇ ଦର ଗ୍ୟାସ୍ ମହଙ୍ଗା ରହିଛି। ଏହା ପୂର୍ବ ଜୁଲାଇରେ 25 ଟଙ୍କା 50 ପଇସା, ଅଗଷ୍ଟରେ 25 ଟଙ୍କା, ପୁଣି ସେପ୍ଟେମ୍ବର ସିଲିଣ୍ଡର ପିଛା ଦର 25 ଟଙ୍କା ବୃଦ୍ଧି ପାଇଥିଲା। ପରବର୍ତ୍ତୀ ଖବର, ଡିଆରଡିଓର ତଥ୍ୟ ଲିକ୍ ମାମଲା, ପାକିସ୍ତାନରୁ କରୁଥିଲେ ଅପରେଟ୍। ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ଏକ ନୂତନ ଖୁଲାସା ହୋଇଛି। ଘଟଣାରେ ଆସିଯାଇଛି ପାକିସ୍ତାନର ଲିଙ୍କ। ତଥ୍ୟ ଚୋରି କରିଥିବା ମହିଳାଙ୍କ ଆଇଏସ୍ଆଇ ଲିଙ୍କ ରହିଥିବାର ମଧ୍ୟ ସନ୍ଦେହ କରାଯାଉଛି। ସମସ୍ତ 4 ଜଣ ଅଭିଯୁକ୍ତଙ୍କ ଆକାଉଣ୍ଟରୁ ଡିଲିଟରୁ ଏକ ତଥ୍ୟ ମିଳିଛି। କ୍ରାଇମବ୍ରାଞ୍ଚ ଏଡିଜି ତଥା ସଞ୍ଜୀବ ପଣ୍ଡା ଏହାର ସୂଚନା ପ୍ରଦାନ କରିଛନ୍ତି। ଖବର ଅନୁଯାୟୀ, ଫେକ୍ ଆଇପି ଆଡ୍ରେସ୍ ବ୍ୟବହାର କରୁଥିଲେ ଯୁବତୀ। 7ଟି ଆଇପି ଆଡ୍ରେସରୁ ମିଳିଛି 4ଟି ଫେକ୍ ଆକାଉଣ୍ଟର ତଥ୍ୟ। ସମସ୍ତ 4ଟି ଫେକ୍ ଆକାଉଣ୍ଟରେ ଯୁବତୀ କରୁଥିଲେ ଫେସବୁକ୍ ଚାଟ୍। ଯୁବତୀ ଜଣକ ଇସଲାମାବାଦ ତଥା ରାୱଲପିଣ୍ଡିରୁ ଚାଟ୍ କରୁଥିବାର ମଧ୍ୟ ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲେ 429 କରୋନା ଆକ୍ରାନ୍ତ, ଖୋର୍ଦ୍ଧାରୁ ସର୍ବାଧିକ ଡିସଚାର୍ଜ। ରାଜ୍ୟରେ ସୁସ୍ଥ ହୋଇଛନ୍ତି ଆଉ 429 କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 10,16,539 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏହାକୁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 162 ଜଣ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ମୋ ସରକାରରେ 27 ବିଭାଗର 225 ସେବା ଲୋକାର୍ପଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ମୋ ସରକାର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରି ବିଭାଗୀୟ ଅଧିକାରୀମାନଙ୍କୁ ଏ କ୍ଷେତ୍ରରେ ଆହୁରି କ୍ରିୟାଶୀଳ ହୋଇ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ମହିଳା ସଶକ୍ତିକରଣ ଠାରୁ ଆରମ୍ଭ କରିକି କୃଷକମାନଙ୍କୁ ସହାୟତା, ସହରାଞ୍ଚଳ ପରିଯୋଜନା ବ୍ୟବସ୍ଥା, କ୍ରୀଡ଼ା ଦକ୍ଷତା ବିକାଶ, ସ୍ୱାସ୍ଥ୍ୟ ସେବା ଏବଂ ସ୍କୁଲ ରୂପାନ୍ତରଣ ଆଦି କାର୍ଯ୍ୟକ୍ରମଗୁଡ଼ିକରେ ରାଜ୍ୟ ଅନେକ ପ୍ରଶଂସା ପାଇଛି। ବୈଠକରେ ମୁଖ୍ୟ ଶାସନ ସଚିବ ତଥା ସୁରେଶ ଚନ୍ଦ୍ର ମହାପାତ୍ର ଏବଂ ବିଭିନ୍ନ ବିଭାଗର ପ୍ରମୁଖ ମୁଖ୍ୟ ଶାସନ ସଚିବ ଏବଂ ସଚିବମାନେ ମଧ୍ୟ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ସମୁଦ୍ର ପଥରେ ଡ୍ରଗ୍ସ ଚାଲାଣର ଆଶଙ୍କା ବଢ଼ୁଛି। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲା ଓଡ଼ିଶା ଲିଙ୍କ ପ୍ରସଙ୍ଗ ସାମ୍ନାକୁ ଆସିବା ସହିତ ରାଉରକେଲା 2 ଜଣ ଗିରଫ ହେବା ପରେ ସମୁଦ୍ର ତଟବର୍ତ୍ତୀ ତଥା ପୁରୀ ସହର ଉପରେ ସଭିଙ୍କ ନଜର ରହିଛି। ପୁରୀକୁ ଦେଶ ବିଦେଶରୁ ଲୋକ ଆସୁଥିବା ବେଳେ କେବଳ ଯାଞ୍ଚ ପ୍ରକ୍ରିୟା ସମୟରେ ବା ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିକୋଣରୁ ବେଳାଭୂମିରେ ପୋଲିସ ମୁତୟନ କରାଯାଇଥାଏ। ଅନ୍ୟ ସମୟରେ ବେଳାଭୂମି ପ୍ରାୟତଃ ମୁକୁଳା ହୋଇ ପଡ଼ି ରହିଥାଏ। ତେଣୁ ଏହାର ସୁଯୋଗ ନେଇ ନିଶା ବେପାରୀ ସମୁଦ୍ର ପଥ ଦେଇ ପୁରୀରେ ପ୍ରବେଶ କରିବାର ଆଶଙ୍କା ରହିଛି। ସମୁଦ୍ର ପଥ ଉପରେ ପୋଲିସ କଡ଼ା ନଜର ରଖିଛି। କୌଣସି ନିଶା ବେପାରୀ ଏଭଳି ଜନପଥକୁ ମଧ୍ୟ ମାଧ୍ୟମ ଭାବେ ବ୍ୟବହାର ନ କରିବେ, ସେ ନେଇ ମଧ୍ୟ ଆମ ସତର୍କତା ଦୃଷ୍ଟିକୋଣ ରଖୁଛୁ ବୋଲି ପୋଲିସ ପକ୍ଷରୁ ମଧ୍ୟ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହେଲେ 529 କରୋନା ପଜିଟିଭ। ରାଜ୍ୟରେ ଉପର ତଳ ହେଉଛି କରୋନା ଗ୍ରାଫ। ପ୍ରତିଦିନ ଚିହ୍ନଟ ହେଉଥିବା ନୂତନ ଆକ୍ରାନ୍ତଙ୍କ ସଂଖ୍ୟା କ୍ରମେ କ୍ରମେ ହ୍ରାସ ପାଉଛି। ଅନ୍ୟପଟେ ମୃତ୍ୟୁ ସଂଖ୍ୟାରେ ମଧ୍ୟ ବ୍ରେକ୍ ଲାଗୁଛି। ତେବେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 529 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 0ରୁ 18 ବର୍ଷ ବୟସର 80 ଜଣ ନୂତନ ରୋଗୀ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ମଧ୍ୟରୁ 345 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରୁ ଏବଂ 245 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,29,412କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଟ୍ୱିଟ୍ କରି ମଧ୍ୟ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଆମ ଘର ଆମ ହାଣ୍ଡିଶାଳା, ଏହାର ସିଜନ 2ର ଲୋକାର୍ପିତ। ଓଡ଼ିଶା ପର୍ଯ୍ୟଟନ ବିଭାଗର ସହଯୋଗରେ ଓଟିଡିସି ପକ୍ଷରୁ ପାରମ୍ପରିକ ଶୁଦ୍ଧ ଓଡ଼ିଆ ଖାଦ୍ୟ ପ୍ରତିଯୋଗିତା ତଥା ଆମ ଘର ଆମ ହାଣ୍ଡିଶାଳାର ଦ୍ୱିତୀୟ ସଂସ୍କରଣ ଲୋକାର୍ପିତ ହୋଇଛି। ଓଟିଡିସି ଅଧ୍ୟକ୍ଷ ତଥା ଶ୍ରୀମୟୀ ମିଶ୍ର ଏହାକୁ ଲୋକାର୍ପଣ କରିବା ସହ ପ୍ରତିଯୋଗିତାରେ କରାଯାଇଥିବା କିଛି ପରିବର୍ତ୍ତନ ବିଷୟରେ ଏହାର ସୂଚନା ପ୍ରଦାନ କରିଛନ୍ତି। 2020 କରୋନା ମହାମାରୀ କଟକଣା ମଧ୍ୟରେ ଆମ ଘର ଆମ ହାଣ୍ଡିଶାଳର ପ୍ରଥମ ସଂସ୍କରଣ ଆରମ୍ଭ ହୋଇଥିଲା। ଏହାର ଆଦୃତ ହେବା ପରେ ଏହାର ଦ୍ୱିତୀୟ ସିଜନ ମଧ୍ୟ ଆରମ୍ଭ ହେବାକୁ ଲାଗିଛି। ପରବର୍ତ୍ତୀ ଖବର, 5G ଆସିଲେ ଗ୍ରାମାଞ୍ଚଳରେ 100 ଏମ୍ବିପିଏସ୍ରେ ଚାଲିବ ନେଟ୍। ଏୟାରଟେଲ୍ ଏବଂ ଏରିକ୍ସନ୍ ପକ୍ଷରୁ ଭାରତର ପ୍ରଥମ 5G ନେଟୱାର୍କର ପରୀକ୍ଷଣ କରାଯାଇଛି। ଟେଲିକମ୍ ବିଭାଗ ଦ୍ୱାରା ଏୟାରଟେଲକୁ ଦିଆଯାଇଥିବା 5G ପରୀକ୍ଷଣ ସ୍କିମ୍ରେ ବ୍ୟବହାର କରି ଦିଲ୍ଲୀ ଏନ୍ସିଆରର ଉପକଣ୍ଠରେ ଥିବା ଇବପୁର ବିମ୍ରାନ ଗ୍ରାମରେ ଏହି ପରୀକ୍ଷଣ କରାଯାଇଥିଲା। ପରୀକ୍ଷା ସ୍ଥାନରୁ ପ୍ରାୟ 10 କିମି ପର୍ଯ୍ୟନ୍ତ ପରିସୀମାରେ 100 ଏମ୍ବିପିଏସ୍ ସ୍ପିଡରେ ଇଣ୍ଟରନେଟ୍ ଚାଲୁଥିବାର ମଧ୍ୟ ଜଣାପଡ଼ିଛି। ଭାରତର ପ୍ରଥମ 5G ପରୀକ୍ଷଣ ଏବଂ ପ୍ରଥମ 5G cloud gaming ଅନୁଭୂତର ପ୍ରଦର୍ଶନ ପରେ ଗ୍ରାମାଞ୍ଚଳରେ ପ୍ରଥମ 5G ପରୀକ୍ଷଣ କରି ଏୟାରଟେଲ୍ ବେଶ ଗୌରବମାନ ଅନୁଭୂତ କରିଦେଇଛି। ପରବର୍ତ୍ତୀ ଖବର, ବେକେରୀ ଫ୍ୟାକ୍ଟ୍ରିକୁ ଯାଉଥିବା 3000 ପଚା ଅଣ୍ଡା ଜବତ। କଟକରେ ବହୁ ସଂଖ୍ୟାରେ ପଚା ଅଣ୍ଡା ଜବତ ହୋଇଛି। ଚୌଦ୍ୱାର ବାଲି ଅଞ୍ଚଳ ଏହିସବୁ ଅଣ୍ଡା କଟକର ସାନ୍ତାଳ ସାହିରେ ଥିବା ଏକ ବେକେରୀ ଫ୍ୟାକ୍ଟ୍ରିକୁ ଆସୁଥିଲା। ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ଏବଂ ଖାଦ୍ୟ ସୁରକ୍ଷା ସ୍କ୍ୱାଡର ଚଢ଼ାଉ ମଧ୍ୟ କରାଯାଇଥିଲା। ଘଟଣା ଗାଡ଼ି ଡ୍ରାଇଭର ଅଟକ ରହିବା ସହିତ 10ଟି ପେଟିରେ 3000 ଅଣ୍ଡା ଜବତ କରାଯାଇଛି। ଗତ କିଛି ଦିନ ଧରି କଟକରୁ ନକଲି ସାମଗ୍ରୀ ଜବତ କରାଯାଉଛି। ହଳଦୀ, ଲଙ୍କାଗୁଣ୍ଡ, ଘିଅ, ଟମାଟୋ ସସ୍ ଠାରୁ ଆରମ୍ଭ କରିକି ଗୁଟକା ଆଜି ଜବତ ହୋଇଛି। ତେବେ ଅଧିକ ଆଶା ଲାଭରେ ବେକାରୀରେ ଏହି ପଚା ଅଣ୍ଡା ବ୍ୟବହାର କରାଯାଉଥିବାର ମଧ୍ୟ ଶୁଣିବାକୁ ମିଳିଛି। ପରବର୍ତ୍ତୀ ଖବର, ଇଡି କାର୍ଯ୍ୟାଳୟରେ ହାଜର ହେବାକୁ ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କ ଝିଅଙ୍କୁ ନୋଟିସ୍। ପୁଣି ସମୟ ମାଗିଲେ ପ୍ରଦୀପ ପାଣିଗ୍ରାହୀ। ଓକିଲଙ୍କ ଜରିଆରେ ଇଡି କାର୍ଯ୍ୟାଳୟରେ ସମୟ ମାଗିଛନ୍ତି ପ୍ରଦୀପ। ପ୍ରଦୀପଙ୍କ ସମୁଦି ତଥା ଅଭୟକାନ୍ତ ପାଠକଙ୍କୁ 11 ଘଣ୍ଟା ଧରି ଜେରା କରିଥିଲା ଇଡି। ଇଡି କାର୍ଯ୍ୟାଳୟରେ ହାଜର ହେବାକୁ ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କ ଝିଅଙ୍କୁ ଇଡି ମଧ୍ୟ ନୋଟିସ୍ ପଠାଇଥିଲା। ପୂର୍ବରୁ ପ୍ରଦୀପ ପାଣିଗ୍ରାହୀ ଏବଂ ପ୍ରସଙ୍ଗରେ ଭିଜିଲାନ୍ସକୁ ଲାଗିଥିଲା ଝଟକା। ଲୋକାୟୁକ୍ତଙ୍କ ଆଦେଶ ହାଇକୋର୍ଟରେ ଖାରଜ ହୋଇଯାଇଥିଲା। ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଆଇନ ସିଦ୍ଧ ନଥିବା କୋର୍ଟ ମଧ୍ୟ କହିଥିଲେ। ଭିଜିଲାନ୍ସ ଏ ମାମଲା ତଦନ୍ତ କରିପାରିବ ନାହିଁ ବୋଲି କୋର୍ଟ ପକ୍ଷରୁ ଆଦେଶ ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ଖବର, ସୁନାବେଡ଼ାରେ ଅଶାନ୍ତି, କ୍ଷତିପୂରଣ ନଦେଲେ ରାସ୍ତାରୁ ଉଠିବନି। ସୁନାବେଡ଼ାରେ ଅଶାନ୍ତି ଦେଖିବାକୁ ମିଳିଛି। ପୁରୁଣା ସୁନାବେଡ଼ା ଏବଂ କୋକେ ଗାଁ ମଧ୍ୟରେ ବିବାଦ ଘଟଣା ରହିଛି। ରାସ୍ତାରେ ଶବ ରଖି ଧାରଣାରେ ବସିଛନ୍ତି ସ୍ଥାନୀୟ ଗ୍ରାମବାସୀ। ଯେ ପର୍ଯ୍ୟନ୍ତ ଦୋଷୀଙ୍କୁ ଦଣ୍ଡ ମିଳିନି ଏବଂ କ୍ଷତିପୂରଣ ମିଳିନି, ସେ ପର୍ଯ୍ୟନ୍ତ ଧାରଣାରୁ ଉଠିବୁ ନାହିଁ ବୋଲି ସେମାନେ ଅଡ଼ି ବସିଛନ୍ତି। ସୂଚନା ଅନୁସାରେ ପୁରୁଣା ସୁନାବେଡ଼ା ଯୁବକ ତଥା ଚନ୍ଦ୍ରଶେଖରକୁ ଅପହରଣ କରି ମାଡ଼ମାରି ଫୋପାଡ଼ି ଦିଆଯାଇଥିବାର ଅଭିଯୋଗ ହୋଇଥିଲା। ତେବେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କୁ ଗିରଫ ଦାବି କରି ସ୍ଥାନୀୟ ଲୋକମାନେ ରାସ୍ତାରୋକ କରିଛନ୍ତି। 26 ନମ୍ବର ଜାତୀୟ ରାଜପଥ ତଥା ସୁନାବେଡ଼ା ଥାନା ସମ୍ମୁଖରେ ମୃତ ଯୁବକର ଶବ ରଖି ସ୍ଥାନୀୟ ଲୋକେ ଧାରଣା ଦେବା ସହିତ କ୍ଷତିପୂରଣ ମଧ୍ୟ ଦାବି କରିଛନ୍ତି। ପରବର୍ତ୍ତୀ ଖବର, କଟକରେ ପୁଣି ବ୍ରାଉନ ସୁଗର ଜବତ, 3 ଜଣ ଗିରଫ। କଟକ ଜେଲ୍ ପଡ଼ିଆରେ ଧଳା ଜହର ଖେଳ ରହୁଛି। ଦରଘା ବଜାର ପୋଲିସ କରୁଛି ଡ୍ରଗ୍ସ କାରବାରର ପର୍ଦ୍ଦାଫାଶ। ଜବତ ହୋଇଛି 265 ଗ୍ରାମର ବ୍ରାଉନ ସୁଗର। ଏହି କାରବାର କରୁଥିବା 3 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛି ପୋଲିସ ପ୍ରଶାସନ। 265 ଗ୍ରାମର ବ୍ରାଉନ ସୁଗର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 26 ଲକ୍ଷ ଟଙ୍କା ହେବ। ଅଭିଯୁକ୍ତଙ୍କ ଠାରୁ ନଗଦ 1,28,000 ଟଙ୍କା, 4ଟି ଫୋନ୍ ଏବଂ ଗୋଟିଏ ବାଇକ୍ ଏବଂ ଗୋଟିଏ ସ୍କୁଟି ଜବତ କରାଯାଇଛି। ସମସ୍ତ ଅଭିଯୁକ୍ତ କଟକ ଜିଲ୍ଲାର ହୋଇଥିବାର ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରକୁ ଫେରିଲା କଣ୍ଟେନମେଣ୍ଟ ଜୋନ୍। ଭୁବନେଶ୍ୱରକୁ ଫେରିଛି କଣ୍ଟେନମେଣ୍ଟ ଜୋନ୍। ୱାର୍ଡ ନମ୍ବର 52ରେ ଫରେଷ୍ଟ ପାର୍କ ଅଞ୍ଚଳରେ ଥିବା ରାଜେନ୍ଦ୍ର ବିହାର ଆପାର୍ଟମେଣ୍ଟକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛନ୍ତି ବିଏମ୍ସି। ୱାର୍ଡ ନମ୍ବର 52ରେ ଫରେଷ୍ଟ ପାର୍କ ଅଞ୍ଚଳରେ ଏକାଧିକ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ସେଥିପାଇଁ ସେ ଅଞ୍ଚଳକୁ ବାହାର ଲୋକଙ୍କ ପ୍ରବେଶ ଉପରେ ରୋକ ଲଗାଯାଇଛି। ସେ ଅଞ୍ଚଳ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେବ ବିଏମ୍ସି। ସମ୍ପୃକ୍ତ ଅଞ୍ଚଳରେ ଥିବା ସମସ୍ତ ସରକାରୀ ଏବଂ ବେସରକାରୀ ସଂସ୍ଥାକୁ ବନ୍ଦ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ବ୍ୟାପୁଛି ଡାଇରିଆ, ଜଣେ ମୃତ୍ୟୁ ଏବଂ 25ରୁ ଅଧିକ ଆକ୍ରାନ୍ତ। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ଗାଁର ନୂଆପଡ଼ା ଗାଁରେ ବ୍ୟାପୁଛି ଡାଇରିଆ। ଝାଡ଼ା ବାନ୍ତିରେ ଗାଁରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 25ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି, ଯାହାକୁ ନେଇ ଚିନ୍ତାରେ ଗ୍ରାମବାସୀ ରହିଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ଉଦଳା ଏବଂ ବାରିପଦା ମେଡିକାଲରେ ଭର୍ତ୍ତି ମଧ୍ୟ କରାଯାଇଛି। ମେଡିକାଲ ଟିମ୍ ଗାଁରେ ପହଞ୍ଚି ଆକ୍ରାନ୍ତ ପରିବାରକୁ ଔଷଧ ମଧ୍ୟ ବଣ୍ଟନ କରିଛନ୍ତି। କେଉଁ କାରଣ ଗାଁରେ ଡାଇରିଆ ବ୍ୟାପୁଛି, ତାହାର କାରଣ ଖୋଜୁଛନ୍ତି ଡାକ୍ତରୀ ଦଳ।
ଗ୍ରାମବାସୀ ବ୍ୟବହାର କରୁଥିବା ନଳକୂପର ପାଣିର ମଧ୍ୟ ନମୁନା ସଂଗ୍ରହ କରାଯାଇଥିବା ଏହି ଦୂଷିତ ଜଳ ପିଇ ଝାଡ଼ାବାନ୍ତି ବ୍ୟାପୁଥିବା ନେଇ ଅନୁମାନ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗ। ପରବର୍ତ୍ତୀ ଖବର, ଆଉ ଦିନ କେଇଟା ପରେ ଦୁର୍ଗାପୂଜା ଆସୁଛି, ହେଲେ ଆଉ ଏକ ଲଘୁଚାପ ମଧ୍ୟ ଆସୁଛି। ଏଥର ବର୍ଷାରେ ଭିଜିବ ପୁରା ଦଶହରା। ଅକ୍ଟୋବର ତୃତୀୟ ସପ୍ତାହରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ବାତ୍ୟା ଗୁଲାବ ପରେ ପୁଣି ଏକ ବାତ୍ୟା ଆସୁଥିବାର ସୂଚନା ମିଳିଛି, କିନ୍ତୁ ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ପଡ଼ିବ ବୋଲି ସୂଚନା ମଧ୍ୟ ରହିଛି। ତେବେ ଏହାର ପ୍ରଭାବରେ ଉପକୂଳ ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି ଯେ ଯଦି ରାଜ୍ୟରେ ଏହାର ପ୍ରଭାବ ପଡ଼େ, ତାହେଲେ ଏଥର ଦୁର୍ଗାପୂଜା ପୁରା ଫିକା ପଡ଼ିଯିବ। ସୂଚନା ଅନୁସାରେ ଦୁର୍ଗାପୂଜା ପାଇଁ କୋଭିଡ ଗାଇଡଲାଇନ ମଧ୍ୟ ଜାରି କରାଯାଇଛି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.